ସୁଭଦ୍ରା ମହିଳା ହେବେ ୟୁଟ୍ୟୁବର। ୟୁଟ୍ୟୁବରୁ ରୋଜଗାର ପାଇଁ ମହିଳାଙ୍କୁ ଦିଆଯିବ ଟ୍ରେନିଂ। 100 ସୁଭଦ୍ରାଙ୍କ ସଫଳ କାହାଣୀ କହିବେ ସରକାର। ସୁଭଦ୍ରା ଭଉଣୀ ହେବେ ସଫଳ ଉଦ୍ୟୋଗୀ। ରାଜ୍ୟ ସରକାର ଏ ଦିଗରେ ସମସ୍ତ ପଦକ୍ଷେପ ନେବେ। ଏହାକୁ ନେଇ ରାଜ୍ୟ ସରକାର ସମସ୍ତଙ୍କ ମତ ଲୋଡ଼ିଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ ଉଦ୍ୟୋଗୀ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିବେ। ଆଗାମୀ ଦିନରେ ମହିଳାମାନଙ୍କୁ ଟ୍ରେନିଂ ଦିଆଯିବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ମହିଳାମାନେ ୟୁଟ୍ୟୁବ ସାହାଯ୍ୟରେ ରୋଜଗାର କରୁଛନ୍ତି। ତେଣୁ ସେ ଦିଗରେ ଧ୍ୟାନ ଦିଆଯାଇ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ।
ଆମେ 100 ମହିଳା, ଆମ ପାଖେ ତ 1000 ମହିଳାଙ୍କର ଅଛି, 50 ଅଲରେଡ଼ି ଆମେ କାଲି କଫି ଟେବୁଲରେ ସ୍ଥାନ ଦେଇଛୁ। 100 ମହିଳାଙ୍କର ଯେଉଁ ସୁଭଦ୍ରା ଏକ୍ସେଲେନ୍ସି ଆୱାର୍ଡ଼ କଥା ଜଣେ ଭଉଣୀ ପ୍ରଶ୍ନ ଉଠେଇଥିଲେ, ଯେତେବେଳେ କିସ୍ତି ଦିଆଯିବ, ତୃତୀୟ କିସ୍ତି, ସେତେବେଳେ ଆମେ ସେ 100 ମହିଳାଙ୍କୁ ମଞ୍ଚ ଉପରେ ଆଣି ଦେଖେଇବାର ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ୟୁଟ୍ୟୁବର କରିବା ପାଇଁ ବା ବୈଷୟିକ ଜ୍ଞାନକୌଶଳ ସମ୍ପର୍କରେ ଯେଉଁଭଳି ଭାବରେ ଟ୍ରେନିଂ ଦିଆଯିବ
କରିବା। ୟୁଟ୍ୟୁବରେ ଯେଉଁ ଆଜି ସଜେସନ୍ ଦେଲେ କି ଗାଁର, ଏବେ ବି ମୁଁ ଭାବିଲାଣି କି ୟୁଟ୍ୟୁବରେ ବି ପାଠ ପଢ଼ୁଛନ୍ତି ପିଲାମାନେ, ଗାଁର ଆଦିବାସୀ ମହିଳାମାନେ ବି ବହୁତ ୟୁଟ୍ୟୁବକୁ ୟୁଜ୍ କରି ସଫଳ ହେଉଛନ୍ତି। ତେଣୁ ୟୁଟ୍ୟୁବରେ ଛୋଟ ସ୍କିଲ୍ର ଟ୍ରେନିଂ ମଡୁଲ୍ ଆମେ ୟୁଟ୍ୟୁବରେ ଦେବା।
କିଛି ମହିଳା ପ୍ରଥମ କିସ୍ତି ପାଇଥିଲେ ମଧ୍ୟ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯୋଗୁଁ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିନାହିଁ। କିଛି ସ୍ଥାନରେ ମହିଳାଙ୍କ ନାମରେ ଜମି ନଥାଇ ମଧ୍ୟ ଏକର ଏକର ଜମି ଥିବା ଦର୍ଶାଯାଇଛି। ଫଳରେ ସେମାନଙ୍କୁ ଟଙ୍କା ମିଳିନାହିଁ। ଆଗାମୀ ଦିନରେ ଏହା ସଂଶୋଧନ କରି ଟଙ୍କା ଦିଆଯିବ। ଅନେକ ମହିଳା ଏହି ଟଙ୍କାକୁ ସୁବିନିଯୋଗ କରୁଛନ୍ତି। ସେ ସଫଳତାର କାହାଣୀ କହିବେ ସରକାର। ଏଥିପାଇଁ ଏକ କଫି ଟେବୁଲ ବୁକ୍ ପ୍ରକାଶିତ ହେବ, ଯେଉଁ ବହିରେ 100 ଭଉଣୀଙ୍କ କାହାଣୀ କହିବେ ସରକାର। ସୁଭଦ୍ରା ଯୋଜନା ସଫଳ ହେବା ପଛରେ ଗଣମାଧ୍ୟମର ଭୂମିକା ମଧ୍ୟ ରହିଛି। ଲୋକଙ୍କ ପାଖରେ ସଠିକ୍ ଭାବରେ ସମସ୍ତ ତଥ୍ୟ ଉପସ୍ଥାପନ କରିବାରେ ଗଣମାଧ୍ୟମ ତାର ଭୂମିକା ସଠିକ୍ ଭାବରେ ନିର୍ବାହ କରିଛି। ଏ ଅବସରରେ ସାମ୍ବାଦିକମାନଙ୍କ ସହ ସୁଭଦ୍ରା ଯୋଜନାକୁ ନେଇ ଏକ କାର୍ଯ୍ୟକ୍ରମ ଜରିଆରେ ମତ ବିନିମୟ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।